ଘର ଭିତରୁ ବାହାରୁଛି ବସ୍ତା ପରେ ବସ୍ତା। ଟିଣ ପେଟି ଯାହା ଖୋଜିବ ସବୁଥିରେ ଭରି ରହିଛି ସବୁଜ ଜହର ଗଂଜେଇ। ଖାଲି ଘର ଭିତରେ ନୁହେଁ, ଲାଟିନରେ ବି ଗଦାମଡ଼ା ହୋଇଛି। ଗାଁ ସାରା ଘରେ ଘରେ ରହିଛି ଗଂଜେଇ ଗୋଦାମ। ଯାହା ଘରକୁ ବି ପଶିଯାଅ, ଯଦି ଚେକ୍ କରିବ ପାଇବ ବସ୍ତା ବସ୍ତା ଗଂଜେଇ। ବାହାରିବନି କେମିତି ଆଜ୍ଞା? ଏଠି ପରା ଜମିରେ ଧାନ ଚାଉଳ ପରିବା ବଦଳରେ ଚାଷ ହେଉଛି ଗଂଜେଇ। ହଁ ଆଜ୍ଞା, ଠିକ୍ ଶୁଣିଲେ। ଏଠାରେ ଏକର ଏକର ଜମିରେ ଚାଷ କରାଯାଏ ଏହି ସବୁଜ ଜହର, ଯାହା ସରକାରଙ୍କ ଅନୁସାରେ ସମ୍ପୂର୍ଣ୍ଣ ବେଆଇନ। ବାହାରକୁ ବୋହି ଆଣିବା ପରେ ଆଖି ଝଲସି ଯାଉଛି। ଘର ଭିତରୁ ତ ବାହାରିଲା, ପୁଣି ପାଇଖାନା ଘରୁ ବି। କେହି ବି ଭାବିବ ନାହିଁ ଯେ ଏମିତି ସବୁ ସ୍ଥାନରେ କିଏ ଲୁଚାଇ ଛପାଇ ରଖିଥିବ ଏହି ଅବକାରୀ ଜିନିଷ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଦଶେଇପୁର ନିକଟ କୃଷ୍ଣପୁର ଗାଁରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗାଁକୁ ଲାଗି ରହିଥିବା ପ୍ରାୟ 20 ଏକର ଜମିରେ ଚାଷ ହୋଇଥିଲା ଗଂଜେଇ। ଖବର ପାଇବା ପରେ ସେସବୁକୁ ମୂଳପୋଛ କରିଛନ୍ତି ବ୍ରହ୍ମପୁର ଅବକାରୀ ବିଭାଗ ଆଉ ପାଟପୁର ଥାନା ପୋଲିସ। ଇଏ ତ ଗଲା ଚାଷ କଥା, ହେଲେ ଫସଲ ଅମଳ ହୋଇ ଘରେ ଘରେ ଗଦା ମରାଯାଇଛି, ଯାହା ଦେଖିଲେ ଆପଣଙ୍କ ହୋସ ଉଡ଼ିଯିବ। ଅତର୍କିତ ଚଢ଼ାଉ କରିଥିଲା ଅବକାରୀ ବିଭାଗ, ଆଉ ତାର ପରିଣାମ ସମସ୍ତଙ୍କ ଆଖି ସାମ୍ନାରେ। ଦେଖନ୍ତୁ କିଭଳି ପ୍ରତି ଘର ସାମ୍ନାରେ ଗଦା ହୋଇଛି କୁଢ଼ କୁଢ଼ ଗଂଜେଇ। ପ୍ରାୟ 100 କ୍ୱିଣ୍ଟାଲ ଗଂଜେଇ ଜବତ କରାଯାଇଛି ଏହି ଗାଁରୁ। ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ, ଦିଗପହଣ୍ଡି ଅବକାରୀ ବିଭାଗ, ପାଟପୁର ଥାନା ପୋଲିସ ଷ୍ଟାଫ ଆଉ ତହସିଲଦାରର ଗୋଟିଏ ବଡ଼ ଟିମ୍ ଚଢ଼ାଉ କରିଥିଲା। ପ୍ରଥମେ କୃଷ୍ଣପୁର ଗାଁ ନିକଟରେ ଲାଗିଥିବା ଗଞ୍ଜେଇ ଗଛ ସବୁକୁ ନଷ୍ଟ କରିଥିଲେ। ତେବେ ଏହା ଭିତରେ ଭୟରେ ଗାଁ ଜନଶୂନ୍ୟ ହୋଇଗଲା। ଘର ସର୍ଚ୍ଚ କଲାବେଳେ ଆଉ କେହି ନଥିଲେ। ପ୍ରତ୍ୟେକ ଘର ପାଲଟିଥିଲା ଗଞ୍ଜେଇ ଗୋଦାମ। ଏମିତି ଭାବରେ ଆଉ ଏମିତି ସ୍ଥାନରେ ଲୁଚା ଯାଇଥିଲା ଯେ ତାକୁ ଦେଖି ଅବାକ ହୋଇଯାଇଥିଲେ ଅବକାରୀ କର୍ମଚାରୀ ଏବଂ ପୋଲିସ।
ବ୍ରହ୍ମପୁର ଅବକାରୀ ବିଭାଗ, ବ୍ରହ୍ମପୁର ଗୁଇନ୍ଦା ବିଭାଗ, ପାଟପୁର ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ଚଢ଼ଉରେ ଅଂଶଗ୍ରହଣ କରିଥିଲେ। 7 ଏକର, ପ୍ରାୟ 7 ଏକର ଖଣ୍ଡେ ଗଞ୍ଜେଇ ଗଛ ନଷ୍ଟ କଲୁ ଏବଂ ଗୋଟେ ଘର ସର୍ଚ୍ଚ, ସନ୍ଦେହରେ ସର୍ଚ୍ଚ କଲା ଭିତରେ ସେ ଘରୁ ବାହାରିଲା ପରେ ପ୍ରତ୍ୟେକ ଘରୁ ପ୍ରାୟ ଗୋଟେ ଗୋଟେ ଘରୁ 10 10 କ୍ୱିଣ୍ଟାଲ ଗଞ୍ଜେଇ ବାହାରିଲା। ଆନୁମାନିକ 100 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି।
କେମିତି, କେଉଁ ପରିସ୍ଥିତିରେ ଗଞ୍ଜେଇ ଗୁଡ଼ିକ ଥିଲା?
ଗୋଟେ ଗୋଟେ ଟ୍ରଙ୍କ ଭିତରେ, ଗୋଟେ ଜାଗାରେ ବସ୍ତା ଭିତରେ ରହିକି ସେଗୁଡ଼ା ସବୁ ଗଞ୍ଜେଇ ଗୁଡ଼ା ସବୁ ଥିଲା। ତେଣୁ RI ଆସିଛନ୍ତି, ଟ୍ରେସ୍ ଆଉଟ୍ କରୁଛନ୍ତି ମାଲିକ କିଏ। ତାପରେ ସବୁ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ କେସ୍ ରୁଜୁ କରାଯିବ ଆଉ।
ଆଜ୍ଞା, ଆମେ ଦେଖୁଛୁ ଯେ ସେ ନୂଆ ଷ୍ଟାଇଲରେ ଗଞ୍ଜେଇ ମାନେ ରଖିଛନ୍ତି। କିଏ ଲାଟ୍ରିନ୍ ଘରେ, କିଏ ତାର ଗଦିଆ ଘରେ, ଏମିତି ସବୁ ରଖାହେଇଥିବାର ଦେଖୁଛୁ।
ହଁ, ସେ କିଏ ଲାଟ୍ରିନ୍ ଭିତରେ ରଖିଛି, କିଏ ଦୋମହଲା କୋଠା ଉପରେ ରଖିଛି, ଟ୍ରଙ୍କ ଭିତରେ କିଏ ରଖିଛି, ଏଇ ଟାଇପ୍ର ସବୁ ସାଇତିକି ରଖିଥିଲେ ଆଉ।
ଏ ଷ୍ଟାଇଲରେ କେବେ ଆଗରୁ କେମିତି?
ନାଇଁ, ବ୍ରହ୍ମପୁରରେ ଏତେ କ୍ୱାଣ୍ଟିଟି ଗଞ୍ଜେଇ କେବେ ସିଜ୍ ହେବା ଏଇଟା ପ୍ରଥମ ଘଟଣା।
ଏବଂ ଏ ଷ୍ଟାଇଲରେ ମଧ୍ୟ ରଖିବା?
ହଁ, ପ୍ରଥମ ଘଟଣା।
ଆପଣ କେମିତି ଜାଣିଲେ ଗୋଟେ ଘର ଭିତରେ ଏମିତି ରହୁଛି ବୋଲିକିରି? କ'ଣ?
ଆମେ ଯେତେବେଳେ ଗଞ୍ଜେଇ ଗଛ କାଟିକି ଏ ଗାଁ ଭିତରେ ଆସିଲା ବେଳେ ପ୍ରତ୍ୟେକ ଘର ତାଲା ପଡ଼ି କିଏ କୁଆଡ଼େ ପଳେଇଛନ୍ତି, ତାଲା ଫାଲା ଖୋଲି ଦେଇକି କିଏ କୁଆଡ଼େ ପଳେଇଛନ୍ତି। ଖୋଲା ଘର ଗୁଡ଼ା ଦେଖିଲା ବେଳକୁ ତା ଭିତରୁ ଗଞ୍ଜେଇ ଯେତେବେଳେ ବାହାରିଲା, ଆମେ ପ୍ରତ୍ୟେକ ଘର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଲାସ କଲୁ ଆଉ।
ବଡ଼ ବଡ଼ ଟ୍ରଙ୍କ?
ବଡ଼ ବଡ଼ ଟ୍ରଙ୍କ ପରେ ସବୁ ଗଞ୍ଜେଇ ବାହାରିଲା, ବସ୍ତାରେ ବି ଗଞ୍ଜେଇ ବାହାରିଲା।
ସହିତ କିଛି ଗୋଟେ ଗାଡ଼ି ମଧ୍ୟ?
ହଁ, ଗୋଟେ ଗାଡ଼ି, ଗଞ୍ଜେଇ ଗାଡ଼ି, ସେ ଆନ୍ଧ୍ରା ସନ୍ଦେହ କରାହେଉଛି ଆନ୍ଧ୍ରାରୁ ଆସିଥିଲା ଗଞ୍ଜେଇ ନେବ ବୋଲି। ସେ ଗାଡ଼ିକି ସେ ଛାଡ଼ିକି ଡ୍ରାଇଭର ପଳେଇଛି। ସେ ଗାଡ଼ିଟା ବି ଜବତ କରାହେଇଛି।
ଗୋଟିଏ ବି ଘର ବାଦ ପଡ଼ିନଥିଲା ଯେଉଁଠି ଗଞ୍ଜେଇ ନଥିଲା। ଗାଁ ଭିତରୁ ଗୋଟେ କାର୍ ମଧ୍ୟ ଜବତ କରାଯାଇଛି। ପୂର୍ବରୁ ତ ବିଭିନ୍ନ ଜିଲ୍ଲାର ଜଙ୍ଗଲ ଆଉ ପାହାଡ଼ିଆ ଇଲାକାରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି, ହେଲେ ଏଠି ଚାଷ ସହିତ ଗୋଦାମକୁ ବି ଟାର୍ଗେଟ କରିଛି ପୋଲିସ।
ଆଜି ଆସ୍କା ଏସ୍ଡିପିଓଙ୍କ ଲିଡରସିପ୍ରେ ଆଉ ଗଞ୍ଜାମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଓ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଜଏଣ୍ଟ ରେଡ୍ କରିଥିଲେ। ଏହି ରେଡ୍ରେ ପ୍ରାୟ 20 ଏକର ଜମିରେ ଗଞ୍ଜେଇ ଗଛ କଟାଯାଇଛି ଆଉ ବିଭିନ୍ନ ଘରମାନଙ୍କରୁ ପ୍ରାୟ 30 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆମେ ବର୍ତ୍ତମାନ କେସ୍ କରିବୁ ଆଉ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ଏବେ ପ୍ରଶ୍ନ, ଗାଁ ସାରା ଲୋକଙ୍କୁ ଗିରଫ କରିବେ ଅବକାରୀ ବିଭାଗ ଆଉ ପୋଲିସ?
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତର ଦଶେଇପୁର ଗାଁ ନିକଟରେ ଥିବା କୃଷ୍ଣପୁର ଗାଁ ନିକଟରେ ଆଜି ଅବକାରୀ ବିଭାଗ ଚଢ଼ାଉ କରି ଯେଉଁ ଘଟଣା ଦେଖିଛି, ତାହା ସମସ୍ତଙ୍କୁ ଆଚମ୍ବିତ କରିଛି। ଏବଂ ଯେତେବେଳେ ଅବକାରୀ ବିଭାଗ ଏବଂ ପୋଲିସ ତହସିଲଦାରଙ୍କ ମିଳିତ ଅପରେସନରେ କୃଷ୍ଣପୁର ନିକଟରେ ଥିବା ପାଖାପାଖି 7 ଏକର ଗଞ୍ଜେଇ ଗଛକୁ ନଷ୍ଟ କରିଥିବା ବେଳେ, ଯେତେବେଳେ ଅବକାରୀ ବିଭାଗ ଏବଂ ପୋଲିସ ଯେତେବେଳେ ଗାଁ ଭିତରେ ପଶିଲେ ଏବଂ ଗାଁ ପୁରା ଜନଶୂନ୍ୟ ହୋଇପଡ଼ିଥିଲା, ସେତେବେଳେ ସନ୍ଦେହରେ ଗୋଟିଏ ପରେ ଗୋଟିଏ ଘର ସର୍ଚ୍ଚ କଲାବେଳେ ଦେଖିବାକୁ ପାଇଲେ ବସ୍ତା ବସ୍ତା ଗଞ୍ଜେଇ। ଏବଂ ଗଞ୍ଜେଇ ଏମିତି ଭାବରେ ଢଙ୍ଗରେ ରଖାଯାଇଥିଲା, ତାହା କେବଳ ବିଭାଗକୁ ଆଚମ୍ବିତ କରିନି, ସମସ୍ତଙ୍କୁ ଘାଇଲା ମଧ୍ୟ କରିଛି। କାରଣ କେଉଁଠି ଟ୍ରକରେ ତ ଆଉ କେଉଁଠି ଧାନ ବସ୍ତା ପରି ବସ୍ତା ବସ୍ତା ଗଞ୍ଜେଇ, ଆଉ କେଉଁଠି ପୁଣି ଧାନ ଗାଦିଆରେ ଭର୍ତ୍ତି ଗଞ୍ଜେଇ। ଏସବୁକୁ ଦେଖି ଏଠି ସମସ୍ତେ ଆଚମ୍ବିତ ହୋଇଥିଲା ବେଳେ ଗଞ୍ଜେଇ ପ୍ରାୟ 100 କ୍ୱିଣ୍ଟାଲର ଗଞ୍ଜେଇ ଜବତ ହୋଇଥିବା ଅନୁମାନ କରାଯାଉଛି ଏବଂ ଏତେ ପରିମାଣର ଗଞ୍ଜେଇ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଏକ ପ୍ରଥମ ଘଟଣା। ଗଞ୍ଜାମ ଜିଲ୍ଲା କୃଷ୍ଣପୁର ଗାଁରୁ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।